ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ତ ଆପଣମାନେ ତ ଜାଣିଥିବେ ଆଜି ହେଉଛି ମହାଶିବରାତ୍ରି। ଆଉ ଏ ମହାଶିବରାତ୍ରି ଉପଲକ୍ଷେ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଉ ଭଗବାନଙ୍କୁ ମୁଁ ଏତିକି ପ୍ରାର୍ଥନା କରୁଛି, ଆଉ ସଦାସର୍ବଦା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ।
ଶିବ ବାବା ହେଲେ ଭୁଲା ବାବା। ଭୁଲା ମନରେ ସେ ଯାହାକୁ ଯାହା ବର ଦେଇଦିଅନ୍ତି, ପୁଣି ଭୁଲି ଯାଇଥିବେ। ଆଉ ଦେଖିଲା ବେଳକୁ ସମସ୍ତେ ସକାଳୁ ସକାଳୁ ବାହାରି ସାରିଲେଣି, ମନ୍ଦିର ଯିବେ। ଆଜି କିନ୍ତୁ ଆମ ମା ପୁଅ ଦେହ ପୁରା ଖରାପ, 2 ଦିନ ହେଲାଣି ପୁରା ଥଣ୍ଡା ଜ୍ୱର ଜୋରୁ। ଆଜି ସକାଳୁ ଉଠିଲା ଏତେ କୁହୁଡ଼ି, ସେଇଥିପାଇଁ ଭାବିଲି ପୁଅକୁ ନେଇକି ଆଉ ଯାଇପାରିବିନି। ସନ୍ଧ୍ୟାବେଳୁ ଗାଁ ମନ୍ଦିର ଟିକେ ପଳେଇବି ଦର୍ଶନ କରିବାକୁ। ସେମାନେ ସବୁ ବାହାରିଛନ୍ତି, ଆଜି ଯିବେ। ଆମେ ଯୋଉଠି ପ୍ରତିବର୍ଷ ଯାଉ, ଆର ବର୍ଷ ତ ଯାଇପାରିନଥିଲି, ଇଏ ଥିଲା ପେଟରେ। ଏଥର ଜନ୍ମ ହେଇଯାଇଛି, କିନ୍ତୁ ଭାବିଥିଲି ତାକୁ ନେଇକି ଯିବି, କିନ୍ତୁ ଏତେ ଜୋର ଥଣ୍ଡା ଜ୍ୱର ଆମ 2 ଜଣଙ୍କୁ, ତାପରେ ଦୂର ଏଠି ପ୍ରାୟ 20 କିଲୋମିଟର ହବ, ସେଥିପାଇଁ ଆଉ ଯାଇପାରିବୁନି। ସେମାନେ ସବୁ ଯିବେ, ଦି ଭାଇ ଆଉ ଦାଦା ସବୁ ବାହାରିଛନ୍ତି ଯିବେ। ମୁଁ ସନ୍ଧ୍ୟାବେଳେ ଯିବି ଗାଁ ମନ୍ଦିର।
ସମସ୍ତଙ୍କୁ ଥଣ୍ଡା, ମୋ ଆବାଜରୁ ବି ଆପଣମାନେ ଜାଣିପାରୁଥିବେ କେତେ ଜୋର।
ଥଣ୍ଡା।
ତ ଏପଟେ ଦେଖନ୍ତୁ।
ଆମ ଜଣ ଟିକେ ଅଧିକା।
ହଁ, ତ ଏପଟେ ଦେଖନ୍ତୁ, ସେପଟେ ସବୁ ଦାଦାଙ୍କ ବାହାରି ସାରିଛନ୍ତି, ଆସିକି ଗାଡ଼ି ସବୁ ଲାଗି ସାରିଲାଣି। ତା ସହିତ ମୋ ସାନ ଶଳା ବି ଆସିକି ପହଞ୍ଚି ସାରିଛି। ଚିତ୍ତ କହିଲା, ଭାଇ ମୁଁ ବି ଯିବି, ତମେ ଯୋଉଠି ଯାଉଛ ପ୍ରତିବର୍ଷ ମତେ କହୁଛ।
ଆସିକି ଏପଟେ ଆସି ପହଞ୍ଚାଇ।
ହଁ, କହିଲେ ତମେ ଯାଉଛ ପ୍ରତିବର୍ଷ, ମତେ କହୁଛ ନବ, କିନ୍ତୁ ନଉନ। ଆଜି କିନ୍ତୁ ମୁଁ ବେଣୁସ ଫୋନ୍ କଲାବେଳୁ ସିଏ ଅଲରେଡ଼ି ଯାଇକି ମନ୍ଦିରରୁ ଆସି ସାରିଲେଣି। କହିଲେ ହଉ, ମୁଁ ପୁଣି ଥରେ ଯିବି।
କହିଲେ ଭାଇ ଭାଉଜଙ୍କ ସହିତ ଥରେ ଯାଇକି ଫେରି ସାରିଲିଣି, ମୁଁ ବକ୍ରେଶ୍ୱର କେବେ ଯାଇନି, ଆଜି ଫାର୍ଷ୍ଟ ଟାଇମ୍ ଯିବି। ନଡ଼ିଆ କିଣିବ।
ହଁ, ଗାଁ ଗହଳି ମାନଙ୍କର ଏଇ ତ ସକାଳୁ ହବ ମାନେ ଯୋଉଦିନ ପର୍ବପର୍ବାଣୀ ଥିବ
ବ୍ୟାଗ ଗୋଟେ ନବ ନା?
ହଁ, ଆବାଜଟା କେମିତି ଗୋଟେ ଫିଲ୍ ଅଲଗା ହୁଏନି, ନୁହେଁ କି?
ଏ ରୁମ୍ର ନେଇଦିଅ ତମେ ଭାସିଲା, ମୁଁ ନେଇ ଆସିବି।
ବାବା ଦେଖନି, କକା ବାହାରି ସାରିଲେଣି, ପଚାରନି କକା ମତେ ନବନି, ପଚାରନି ବାବା। ହଁ, ଚଷମାଟା ଅନଉଛି ଯେ।
ସମସ୍ତେ ଗଲେ, ଆମେ ଯାଇପାରିଲୁନି ଆଉ।
ହୁଁ, ମା ପୂର୍ବ।
ନା, ମତେ କେବଳ ଥଣ୍ଡା ହେଇଥିଲେ ମୁଁ ପଳେଇଥାନ୍ତି। ପୁଅକୁ ପୁରା ଥଣ୍ଡା ଜ୍ୱର କାଶ ପୁରା ପ୍ରବଳ ହଉଛି ନା, କଫ ଫଫ ହେଇଯାଇଛି। ଛୁଆଟା କଥା ଭାବିତେ ପଡ଼ିବ ନା ଆଉ।
ଆଉ ଚାରିଆଡ଼େ ଖାଲି ମାଇକି ମାଇକି ବାଜୁଛି, ନାଇଁ କି? ଖାଲି ଶିବଙ୍କ ଗୀତ ଆଜି ଚାରିଆଡ଼େ।
ଶିବ ଆଜି ପୁରା, ଶିବ ବାବା ଆଜି ପାଗଳା ହେଇଯିବ ଗୀତ ଶୁଣି ଶୁଣି, ମୁଣ୍ଡର କ୍ଷୀର ଢାଳି ଢାଳି।
ଥଣ୍ଡା ଜ୍ୱର କରିଦେବି, ଏତେ କ୍ଷୀର ଢାଳିବେ। ତ ଏପଟେ ଦେଖନ୍ତୁ ସମସ୍ତେ ରେଡ଼ି, ତ ବାକି ମତେ ଛାଡ଼ି ମୁଁ ବି ରେଡ଼ି। ଚାଲ।
ଯିଏ ମନ୍ଦିରରୁ ଫେରିଯାଉ ତାଙ୍କ ଗେଟଅପଟା ସ୍ୱତନ୍ତ୍ର ଅଲଗା। ଆସ ବାବା।
ସେ ଭାଇଙ୍କ ସହିତ ଯାଇକି ଫେରା ହେଇଛି, ମନ୍ଦିର ଯିବ।
ଜେଜେ ବାବା ମାମା।
ଡବଲ ଡବଲ ମାଗିବ ନା? ନା, ସତରେ ନୁହେଁ କି? ଶିବ ବାବା ଯୋଉ ଭୋଳା ବାବା ଯଦି ବର ଦେଇ ଦେଇଥିବେ, ପୁଣି ଥରେ ପୁଣି ଏଇଥର ଯାଇ ମାଗିଦେନେ ସେ ଜାଣିପାରିବେନି, ଫେର ଦେଇଦେବେ।
ମାମୁର ଜଣେ ପ୍ରବଳ ଲୋଭ, ଡବଲ ବର ଆଶାରେ ଯାଉଛନ୍ତି ଆଁ?
ଠିକ ନା ଧନ? ମାମୁଁ ସେଇଆ ଭାବିକି ଆଇଛନ୍ ନା ଅନଉଛି।
ଆଖି ଦେଖୁନି, ଥଣ୍ଡାରେ ଖାଲି ଲୁହ ଗଡୁଛି ତା ନାକ।
ତମେ ଗାଁ ଗହଳିରେ ଦେଖୁଛ କେମିତି ଫିଲ୍ ହଉଛି ଆଁ?
ଟଙ୍ଗିବା ପାଇଁ ଅଛି ନା?
ନୁହେଁ କି? ସକାଳୁ ହେଲା ବେଳକୁ। ହଁ, ଧରିନି, ହେଲମେଟ ନେଇଥାଉ ସେ ତାର।
କାହିଁକିନା ସେ ସେପଟେ ଦୋକାନ ପଳେଇବେ ନା, ଯଦି ସେବାଟେ କଟିଗଲେ ତମେ ପଳେଇ ଆସିବ।
ହଉ, ଠିକ ଅଛି ବାବା, ଚାଲନୁ ଆମେ। ଜେଜ କାଇଁ? ଜେଜ କାଇଁ? ଜେଜ ପାଖକୁ ଯ।
ଜେଜର ସନ୍ଧ୍ୟାବେଳୁ କଲ।
ହଁ।
ସବୁ ଖାଲି ମା ତୋର ଆଉ ମୋର ଦି ଜଣ ଘରେ ଜଗିଲେ, ଆଉ ସବୁ ନିଜ କାମରେ ବାହାରି ଯାଉଛନ୍ତି।
ସମସ୍ତଙ୍କର କଲ୍ ଧନ। ହଁ, କଣ କହୁଛ? ତମେ ବି କଲ୍ କରିବ ଜେଜ ହାନ୍ତର।
ତ ଥଣ୍ଡା ଖାଲି ଆଖିରୁ ଲୁହ।
ହଁ, ଟୁଆଁ ଟୁଁ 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 ଟୁଁ। ତ ଓକେ, ଯ, ଆମେ ବାହାରିଲୁ ଏବେ ଆଉ।
ସବୁ ମୋ ପାଇଁ ଆଶୀର୍ବାଦ ମାଗିକି ନେଇକି ଆସିବ।
ହଁ, ଚାଲ। ଏବେ ତ ଆମେ ଆସି ବର୍ତ୍ତମାନ ପହଞ୍ଚିଗଲୁ ଶିବ ମନ୍ଦିରରେ, ତ ଆମ ଗ୍ରାମ ଦେବତୀ ଆଉ ଶିବ ମନ୍ଦିର ପାଖରେ। ତ ଏପଟେ ଦେଖନ୍ତୁ, ସମସ୍ତେ ଆସିକି ପହଞ୍ଚି ସାରିଲେଣି ସକାଳେ ସକାଳେ ମନ୍ଦିର ପାଖରେ। ମନ୍ଦିରର ଏବେଠୁ ଭିଡ଼ ଲାଗିଲାଣି। ତୁ ଅର୍ଜୁନ ନକୁଳୁ, ତୁ କେତେବେଳେ ଆଇଲୁ ଏ? ଏଇ ଦୀପୁନ ଭାଇ, କ'ଣ ପୁଅକୁ ଧରି ବୁଲଉ ସକାଳୁ ସକାଳେ? ସକାଳୁ ମୁଁ ଗାଧେଇଛୁ ନା ମନ୍ଦିର ଆଇଲୁ? ପୁଅ ନା ଝିଅ?
ତ ଦେଖିପାରୁଥିବେ, ଏବେ ସମୟ ହେଇଛି 7:30। 7:30 ବେଳୁ ମନ୍ଦିରରେ ଭିଡ଼ ଲାଗିଲାଣି, ତ ଆହୁରି ସମୟ ଅଛି। ତ ସକାଳୁ ସକାଳୁ କିଛି ଲୋକ ଭାବନ୍ତି ଆମେ ସକାଳୁ ସକାଳୁ ଯିବୁ, ଭିଡ଼ ହେଇଥିବନି, ପୂଜା କରିକି ପଳେଇ ଆସିବୁ, କିନ୍ତୁ ସକାଳୁ ବି ଭିଡ଼। ହଁ, ଚାଲ। ଆମେ ଆସି ପହଞ୍ଚିଗଲୁ ବକ୍ରେଶ୍ୱର ମନ୍ଦିର ପାଖରେ, ଆଉ ଅଳ୍ପ ଦୂର ଅଛି। ତ ଏଇଠି ଆମର ଗାଡ଼ି ଷ୍ଟାଣ୍ଡ ହେଇଛି, ଗାଡ଼ି ଷ୍ଟାଣ୍ଡରେ ବର୍ତ୍ତମାନ ରଖିଲୁ। ରଖିକି ଏଇଠୁ କିଛି ବାଟ ଚାଲିକି ଯିବାକୁ ପଡ଼ିବ। ଆଉ ତ ଦେଖନ୍ତୁ, ଆସି ପହଞ୍ଚିଗଲୁ ମନ୍ଦିର ପାଖରେ ପୁରା। ତ ଦେଖନ୍ତୁ, ଗହଳି ଆବାଜ ବି ହେଲାଣି। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି। ହଁ, ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଗହଳିର ଆବାଜ ତ ଆପଣମାନେ ଶୁଣିପାରୁଛନ୍ତି। ତ ବର୍ତ୍ତମାନ ଏବେ ଆମେ ଦେଖିବା କେତେ ଭିଡ଼ ଅଛନ୍ତି ଆଉ କେତେ ସବୁ ଦୋକାନ ପଡ଼ିଛି। ତ ଏପଟେ ଦେଖନ୍ତୁ, ବର୍ତ୍ତମାନ ମୁଁ ଏବେ ପୋଲ ଉପରେ ଯାଉଛି। ତ ପୋଲ ଉପରେ ଦେଖନ୍ତୁ, ସବୁ ଦୋକାନ ପଡ଼ିଛି। ତ ମନ୍ଦିର ପାଖରେ ବି ଭିଡ଼ ଅଳ୍ପ ଅଳ୍ପ। ଆଉ ମନ୍ଦିର ପାଖରେ ଭୋଗ ରେଡ଼ି କରିବା, ଭୋଗ ରେଡ଼ି କରିକି ନେଇକି ଯିବା ମନ୍ଦିର ଭିତରକୁ। ଆଉ ଭିଡ଼ ନାହିଁ, ସକାଳୁ ସକାଳୁ ଆମେ ଆସିଛୁ ବୋଲି ଭିଡ଼ ଏତେ ନାହିଁ। ଆମର ଜଲ୍ଦି ବି ପୂଜା ସରିଯିବ, ଜଲ୍ଦି ବି ଆମେ ଘର ପାଖକୁ ପଳେଇବା। ହଁ। ହଁ, ଦୀପଟା ମୋ ପାଖରେ ଅଛି, ରଖିଦେବି।
ଓକେ।
ପୂଜା ସରିଗଲା। ତ ମନ୍ଦିର ପାଖକୁ ଆସିବୁ ଆସିବୁ ଖାଲି ତତ୍ପର ହେଉଥିଲୁ, କିନ୍ତୁ ଆମର ଜଲ୍ଦି ବି ପୂଜା ସରିଗଲା। ତ ଏବେ ଆମେ ବର୍ତ୍ତମାନ ଘର ପାଖକୁ ବାହାରିଯିବା। ନା, ଆମେ ଭିଡ଼ ପାଇଁ ଜଲ୍ଦି ଜଲ୍ଦି ହେଉଥିଲୁ, ତ ଭିଡ଼ ନାହିଁ ଜଲ୍ଦି, ସେଥିପାଇଁ ଆମର ପୂଜା ସରିଗଲା। ଏବେ ଆମେ ଘରକୁ ଫେରିଯିବା। ପାଟିର ଚିତ୍ତ ତାର ଦୋକାନ ଫେରିଯିବ, ଆମେ ଘରକୁ ପଳେଇବୁ। ଘରକୁ ପଳେଇବା। ଚାଲନ୍ତୁ ଯିବା, ଘର ପାଖରେ ଖାଇବା କ'ଣ ପ୍ରସ୍ତୁତ ହେଲାଣି ଦେଖିବା। ତ ଆଜି ତ ଯାହାର ଉପବାସ ସେ ଖାଇବନି, ଆଉ ଯାହାର ଉପବାସ ନାହିଁ ସେ ଖାଇବ। ଆଉ କାକିମା, ଭୋଗ ପାଇ ଦେଇ ଯିବା, ଆସୁନ। ହେ, ବକ୍ରେଶ୍ୱର ଭୋଗ ଟିକେ ପାଇଦେବା, ଆସ। ନିଅ, ଭୋଗଟା ପାଇଦିଅ।
ବାବା, ପାଦୁକା ନିଅ।
ବାବା, ଆଜି କ'ଣ ଜାଣିଛ ତମେ?
ଆଜି ସମସ୍ତ ମନ ଖୁସି, ତମ କାହିଁ ମନ ଦୁଃଖ? ତମେ ବସିବ ଏଇଠି। ହଁ, ଚାଲ। ମା ବର୍ତ୍ତମାନ
ବାନ୍ତି କରିଦେଲା ଏତେ ତମେ ପଳେଇଲା ପରେ।
ହେଁ।
ପୁରା ଏଇରକମ କାନ୍ଧରେ ପକେଇଥିଲି, ବାନ୍ତି ଶାଢୀ ସବୁ ପୁରା ଏଇରକମ।
ମା ବର୍ତ୍ତମାନ ଭୋଗ ପାଇବେ ସାଥେ ଓଷା କରିଛନ୍ତି ତମ ପାଇଁ। ତମେ ଜାଣିଛ କି ତମେ? ହଁ, ଏ।
ନିଅ ବାବା, ଟିକେ ପାଦୁଆ।
ଟିକେ ପାଦୁଆ ପାଇଯାଉନ।
ଓ ଏଇ ରେ, ପିଅ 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 ପିଅ। ହଁ।
ପାଇଲା ନା ବାବା? କଣ ଲୋ, ଏଇ କି ଖୁସି ହେ କୁ। ଆଉ ପିଇବ ନା? ହଁ, ଠାକୁରଙ୍କ ପାଦୁଆ ଆଉ ପାଇବ ନା? ପାଇବ ନା ଠାକୁରଙ୍କ ପାଦୁଆ? ହେଁ।
ଥଣ୍ଡା ହବ।
ଥଣ୍ଡା ହବ।
ଥଣ୍ଡା ନାକ ପୁରା। ଖାଉ ପୁଅ, ବନେଇ ପଛରେ ଭଜା ବାହାର କିଛି କରିନାହିଁ ଖାଇବା।
ଖାଇବା କର ତାହେଲେ। କ'ଣ କହୁଛ? ତମର ଦରକାର କ'ଣ ଦରକାର କହୁନ, ମାମା ଦେବେ।
କିଛି ଖାଇପାରିବୁନି ଲୋ ବାବା।
ଥଣ୍ଡା ବା ମାମା। ଆଚ୍ଛା, ତମେ ସେଇ କେଟିଲଟା ନେଇ ଖେଳ, ଯାଅ ଖେଳ ଖେଳ କେଟିଲ ନେଇ। ହଁ, ବାସ୍। ତାଳି ତାଳି ବନମାଳି ତାକ ଥେଇ ଥେଇ ବଜେଇଦେଲ ଟିକେ। ତ ଚାଲନ୍ତୁ, ଏବେ ଖାଇବା ପ୍ରସ୍ତୁତି ହବ। ମୁଁ ଭାବୁଥିଲି ହେଁ।
କିଛି ମୋ ପାଇଁ ଆଣିପାରିବି।
ଏଇସ୍। ତ ସକାଳର ଖାଇବା ଏପର୍ଯ୍ୟନ୍ତ ସୁନା ତିଆରି କରୁନାହାନ୍ତି। ତିଆରି କଲେ ଆମେ ଖାଇବୁ, ଅପେକ୍ଷା କରିବାକୁ ପଡ଼ିବ। ଆଉ ଆମେ ଭାବିଲୁ ରେଡ଼ି ହେଇସାରିଥିବ, ଯିବୁ ଖାଇବୁ।
ତମେ ବା ରେଡି ଜିନିଷଟା ଏଠି ରଖିଦେଇ ଯାଇଛ, ଆଉ କେମିତି କରିବି ଆଉ?
ଏଇଟା ହେଲା ରେଡି ଜିନିଷ।
ଭଲ ଲାଗୁନି।
ବାବା? ମାମା କହୁଛନ୍ତି ତମେ ମୋର ରେଡି ଜିନିଷ।
ସିଏ ହଉଛି ମୋ ନାକରୁ ଗଡୁଛି ଯେ ବନ୍ଦ ହଉନି, ଭଲ ଲାଗୁନି ଟୋଟାଲ।
ଚାଲ, ମତେ ବି ହେଇଛି ତ। ଆସ ଯିବା, ଆସ ଆସ ଆସ, ଚାଲ ଚାଲ, ପଳେଇ ଆସ ଏବେ, ଆସ ଆସ। ହଁ, ଏଇ ଧର, ଏ ହାତ ଧର, ହାତ ଧର, ଧର ହାତ, ହାତ ଧର, ହାତ ଏଇ।
ଏଇଟା କି ଚାବି?
ମୁଁ ଜାଣିନାହିଁ।
କାକିମା ଛାଡ଼ିଦେଇ ପଳେଇଲେ।
କାକିମା ଛାଡ଼ି ଦେଇ ପଳେଇଛନ୍ତି ବୋଧେ। ଏଇ ତ ଏଇ, ପଚାର।
ନା, ଏଟା କୋଉଟା ଦେଖା ଦେଖିଲେ ବି ଲାଗୁନି କାହା।
ଆଇଲା ଆଇଲା ଆଇଲା, ମୋ ପୁଅ ଆଇଲା, ମୋ ପୁଅ ଆଇଲା, ମୋ ପୁଅ ଆଇଲା। ଦୌଡ଼ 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 ଦୌଡ଼, ଧର ତାକୁ। ବର୍ତ୍ତମାନ ଏବେ ତ ମୁଁ ଆସି ଘର ପାଖରେ ପହଞ୍ଚିଗଲି ଆଉ ସନ୍ଧ୍ୟା ହେଇଗଲା। ଆଉ ଆଜି ଆମର ଗୋଟେ ଟୁର୍ଣ୍ଣାମେଣ୍ଟ ଖେଳ ଥିଲା, ଆଉ ସେଥିପାଇଁ ମୁଁ ସେଠିକି ପଳେଇଥିଲି। ମନ୍ଦିରରୁ ଆସି ଜଷ୍ଟ ସାଙ୍ଗେ ସାଙ୍ଗେ ପଳେଇଥିଲି, କାହିଁକିନା ସମୟ ବି ହେଇଯାଇଥିଲା। ଆଉ ଏବେ ଘରକୁ ଫେରିଲି, ଘର ପାଖକୁ ଫେରିଲି। ଘର ପାଖରେ କିନ୍ତୁ ଘରଣୀ ପୁରା ରାଗି କୋପା ହେଇଯାଇଥିବେ, କାହିଁକିନା ତାଙ୍କ ଦେହଟା ଟିକେ ଖରାପ ଥିଲା, ଜରୁଆ ଜରୁଆ ଲାଗୁଥିଲା, ବହୁତ ପ୍ରବଳ ଥଣ୍ଡା ହେଇଯାଇଛି। ଆଉ ପୁଅ ତ ଯେଉଁ ହଇରାଣ କରୁଥିବ। ଆଉ ବାପା ତାଙ୍କର କଲ୍ରେ ପଳେଇଛନ୍ତି ଆଜି, ତାଙ୍କର ପୁରା କହିଦେବ ନା ଆଜି ଆସିବେ ପୁରା ସରିଲା ପରେ, ଦୀପ ଉଠି ସାରିଲା ପରେ। ଆଉ ସେଥିପାଇଁ ତାଙ୍କର ଆଗତୁରିଆ କଲ୍ ହିଁ ଥାଏ। ଆଉ ସିଏ ବି ପଳେଇଛନ୍ତି, ଆମେ ଚଗିଲ ମୋର ବି ପଳେଇଥିଲୁ। ମୁଁ ଆଗ ଆସି ପହଞ୍ଚିଲି, ଚଗିଲ ପଛରେ ଆସୁଛି। ଆଉ ଚାଲନ୍ତୁ ଯିବା, ମା ପୁଅଙ୍କର ରିଆକ୍ସନ୍ କ'ଣ ଅଛି। ଆଉ ପୁରା ରାଗରେ ତ ଖୋପା ହେଇ ପୁରା ଜଳୁଥିବେ। ତ ଏପଟେ ଦେଖନ୍ତୁ, ମୋ ପୁଅ ବର୍ତ୍ତମାନ ଶୋଇଛି। ବାବା, ତମେ ଏକା ଶୋଇଛ, ମାମା କୁଆଡ଼େ ଗଲେ? ଏରେ କେମିତି ମୁଁ ଜାଣିନି, କହିପାରିବ? ସେ ଯୋଉ ସାର୍ଟଟା ଖସି ପଇଲାନି, ସେଇଟାରୁ ଜାଣିନି।
ତମେ ଏଇଠି ଆଉଥିଲ, ଆବାଜ ହେଲା, ତମେ କଥା କହିଲା ଭଳିଆ, ମୁଁ ଦେଖିଆ ଲୁଚି ପଡ଼ିନି, ପୁଅ ସାମ୍ନା ବଇଛି ନା।
ଏ ହଉ, ମୁଁ କହିନି ପୁଅ ପୁଅ, ମୁଁ କହିନି ପୁଅକୁ ଛାଡ଼ିକି କୁଆଡ଼େ ପଳେଇଲା ଆଉ।
ଆଉଛ। ପୁଅ କହିଲା କଣ, ଏଇଠି ତମେ ଲୁଚି ପଡ଼, ବାବା ଆଇଲେଣି, ରାଗିଯିବ।
ହେ?
ଯାଇଛ।
ମୁଁ ଭାବିଥିଲି ତମେ ରାଗି ଯାଇଥିବ, କାହିଁ ତ ରାଗି ନା ଏପର୍ଯ୍ୟନ୍ତ? ହେଁ?
ଉଷା ଦିନଟା ରାଗିନି ନା, ଅଲଗା ଦିନ ରାଗି ହେଇଥାନ୍ତି।
ଓହୋ।
କାହିଁକି ରାଗିମି କାହିଁକି?
ରାଗିବ କାହିଁ ଜାଣିପାରୁନା। ମୁଁ ସକାଳୁ ପୂର୍ବରୁ ଯାଇଛି, ମନ୍ଦିରରୁ ଆସିକି ମୁଁ ପଳେଇଛି।
ରାଗି ନାହିଁ, ଖାଲି ଦେହଟା ଥଣ୍ଡାଟା ବୋଲି ଜୋରୁ ମାନେ ବିରକ୍ତ ଲାଗୁଛି, ଇଏ ଖାଲି ଇଁ ହଉଛି।
ରୋଷେଇବାସ କରୁଛ ନା କିଛି ଆଜି?
କିଛି କଲେ ତମ ପାଖରେ।
ଆମର ତ ଦିନ ହେଣେ କଟିଗଲା, ମା ପୁଅଙ୍କର ତମର ଏପଟେ ଥିଲା ଆଜି। ବାବା, କ'ଣ ଖାଇଛ ତମେ କହିପାରିବ?
କିଛି କରା।
କ'ଣ ଖାଇଛ? କ'ଣ ଖାଇଛ? କିଛି ଖାଇନ? ମାମା ଦେଇନାହାନ୍ତି କିଛି? କିଛି ହେଇନି?
ନା।
କିଏ କହିଲା କିଛି ହେଇନାହିଁ ବୋଲି?
ମୁଁ ତ ଘରେ ଥିଲି, ମୁଁ ତ କହୁଛି କିଛି ହେଇନି।
ମତେ ବା ନାକ ପୁରା ବାସ୍ନା ହେଲାଣି, ମତେ ଥଣ୍ଡା ତଥାପି ବାସ୍ନା ହଉଛି। ପୁରୀ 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 ପୁରୀ।
ବାବା, କାନ୍ଦନି।
ଖେଳ ଖେଳ ଖେଳ।
କିଛି ନାହିଁ, ମୁଁ ଖରକା ଖରକି ଲୁଗା ପାଲଟିନି, ଯୋଉ କଷ୍ଟରେ ନକୁଳ ଆସିକି ଧଇଲାର।
ନକୁଳ?
ନକୁଳ ରାଧା।
ନକୁଳ ପାଖରେ ସେ କିନ୍ତୁ ରହିଯାଉଛି।
ହଁ।
ବାବା।
ଜିତିଲ ନା ହାରିଲ?
ଫାଷ୍ଟ ଜିତିଲୁ, ତାପରେ ହାରିଗଲୁ।
ଜଣା ପଡୁଛି।
ଫାଷ୍ଟ ମାନେ ଜଲ୍ଦି ଯେତେବେଳେ ପଳେଇ ଆସିବୁ, ଜାଣିବ ଯେ ଫାଷ୍ଟରୁ ହାରି ଯାଇଛନ୍ତି। ଲେଟ୍ ହେଇକି ଯେତେବେଳେ ଆସିବୁ, ଗୋଟେ ରାଉଣ୍ଡ ଜିତିଛୁ।
ଗୋଟେ ରାଉଣ୍ଡ ଖେଳ।
ଆଉ ପୁରା ସନ୍ଧ୍ୟା ଯୋଉଟା ହେଇଯିବ, ଜାଣିବ ଯେ ଫାଇନାଲ ଜିତିକି ଆଇଛୁ। ନା ଫାଇନାଲ ବି ହାରି ଯାଉଛୁ, କେବେ କହି ନାହିଁ।
ଫାଇନାଲ ହାରିଛ।
ହଁ, ଫାଇନାଲ ହାରିଗଲୁ।
କ୍ଷୀର ଆଣିତେ ଯିବ।
ହୁଁ, ଚାଲ।
କ୍ଷୀର ଆଣି ସାରିଲେ ତାପରେ ଯିବ।
ତାପରେ ଗାଁକୁ ଯିବା ଆର ଘର ପାଖକୁ। ଠିକ୍ ଅଛି ବାବା, ଯିବ ନା ତମେ? ତ ସ୍ୱେଟର ପିନ୍ଧ। ହେ କାକି ମା ଡାକିଲେଣି।
ଆଜ୍ଞା।
ଯିମୁନୁ ବା। ହେ କାକି ମା ପୁରା ପୁଚୁ ଯିବା। ମା ଆଜି ନୂଆ ଶାଢ଼ୀ ଯାଇଥିଲା ଆଣିଛି ନା ମା ଧନ ନା ହଉଛି ପୁଚୁ? ହେ ନା ଲୋ ମା, ମିଛ କଥା କହୁଥିବ।
ଚାଲ ଆଗେ, ତମ ପୁଅ କ୍ଷୀରଟା ଆଣି ଦେଇକି ଯିବ। ଯିବା ସବୁ ସାଙ୍ଗରେ।
ହେ କାକି ମାର ବି କାମ ଅଛି ରେ।
ଯିବା ସାଙ୍ଗରେ, ମୁଁ କୁକୁଡ଼ା ଦିଟା ନେଇଦିଏ। ହଉ ଯ, କ୍ଷୀର ନେଇକି ଆସିବ।
ସତରେ କ'ଣ କିଛି କରିନ ରୋଷେଇ?
ନା, କିଛି କରି।
ହେ, ପୁରୀ ବାସ୍ନା ହେଉଛି ମାନେ ମୁଁ ଜାଣିପାରିବିନି ନା।
କିଛି କରାହେଇନି।
ନିହାତି ହେଇଥିବ, ତମେ ବାହାରିଲଣି।
ଦେଖ, ତମେ ଜାଣିପାରୁଛ ନା ଦେହଟା ଭଲ ନାହିଁ, ତାପରେ ଇଏ କେମିତି ହଉଛି, ଏକୁ ଛାଡ଼ିଲା।
ନା, ତାକୁ ବି ଥଣ୍ଡା ହେଇଛି, ସିଏ ବି ବିରକ୍ତିଆ ହେଉଛି, ମୁଁ ଜାଣିଛି। ତାପରେ ମୁଁ ଜାଣିଛି ତମେ ଯଦି ପୁରୀ ଫୁରୀ କିଛି ନ ହେଇଥାନ୍ତା, ଜଲ୍ଦି ବାହାରିଥାନ୍ତନି। ଏତେବେଳୁ ବାହାରି ସାରିଲଣି ତମେ ସେଠିକି ଯିବା ପାଇଁ, ଆର ଘର ପାଖକୁ ମନ୍ଦିର ଯିବା। ତ ଓକେ।
ନା, କିଛି।
ତ ଚାଲନ୍ତୁ ଯିବା ସେପଟେ, ଦେଖିବା ଆମେ ହାଣ୍ଡିଶାଳ ବୁଲି ଆସିବା। କାହିଁକି ସତ କହୁଛ କି ମିଛ କହୁଛ, ଆମେ ହାଣ୍ଡିଶାଳ ଚେକ୍ କଲେ ଜାଣିବା। ବାବା, ମାମାଙ୍କ ହାଣ୍ଡିଶାଳ ଆମେ ଟିକେ ବୁଲିବା କି? ହାଁ, କିଛି କୁହନି ତମେ। ତ ଦେଖିବା, ହାଣ୍ଡିଶାଳ ଦେଖିଲେ, ଚେକ୍ କଲେ ଜଣାପଡ଼ିବ। ଆରେ କରେଇ ଉପରେ ବସିଛି ମାନେ ଏଠି ଛଙ୍କା ରହିଛି ମାନେ ଜଣାପଡ଼ୁଛି ହେଇସାରିଛି ପୁରୀ। ୱା, ତ ଏପଟେ ପୁରୀ ପୁରା ରେଡ଼ି ଆଟିକାର ରହିଛି, ତ ଏପଟେ ତରକାରୀ ବି ରେଡ଼ି। ତ ବାକି ରହିଲା ଆମେ ଖାଇବା।
ଦେଖିବା ବାବା କଣ କରୁଛନ୍ତି।
ପୁରୀ ତରକାରୀ ରେଡ଼ି, ଦେଖି ସାରିଲିଣି ମୁଁ। ଛଣାଟା ଦେଖି ଜାଣିନି।
ପୁରୀ ତରକାରୀ କେବଳ ମାମା କରିପାରିଲେ, କେବଳ ନକୁଳ କାକା, ରାଧା ଦିଦି ମତେ ଖେଳେଇଲେ। ଏଇଠି ସେ ବସିକି ଖେଳେଇଲେ, ମୁଁ ଏଇଠି।
ତମେ ଏକା ଖେଳି ପାରୁନ କ'ଣ? ମାନେ ବଡ଼ ପିଲା ହେଲେ କହୁନ, ଛୋଟ ପିଲା ହେଇଛ ଆଉ।
ସିଢ଼ି ଥାକ ଜାଣିଛ ନା, ହାମ୍ବୁଡ଼ି ଚଢି ହଉଛି।
ହେ?
ଗୋଟେ ସିଢ଼ି ଥାକ ଚଢି ଯାଇଥିଲା ଆଜି, ନକୁଳ ତାକୁ ଟେକିକି ଆଣିଲା।
ହେ ବାବା, ଯିବନି, ଉଲ୍ଟି ପଡ଼ିବ। ସିଏ କହୁ ତଳେ ଛାଡ଼ ମତେ।
ହଁ।
ତଳେ ବା ଥଣ୍ଡାଟା ପୁରା।
ସ୍ୱେଟର ପିନ୍ଧେଇଦିଏ। ତମେ ଯାଅ।
ମୁଁ ଟିକେ ଗୁହାଳ କ୍ଷୀରଟା ମୁଁ ନେଇ ଆସେ, ଆଉ ପାରାଟା ପୁରୀ ଦେଇକି ଯାଉଛି।
ପାରା ପୁରୀ ଦେଇକି ଯିବ।
ହଁ, ସନ୍ଧ୍ୟା ହେଇନାହିଁ, ସେଇଟା ଧରା ଦେବେନି ମତେ।
ସେ ଯଦି ମନ୍ଦିରକୁ ଆସିବେ ପୁଣି, ବୁଝିପାରୁଛ ନା?
ହଁ, ଚାଲ, ଦିଅ ଦିଅ। କ୍ଷୀରଟା ନେଇ ଆସିବା, ସେ ମନ୍ଦିର ବି ଆସିବେ ନା। ତ ଓକେ, ତ ଚାଲନ୍ତୁ ଯିବା। କ୍ଷୀରଟା ନେଇ ଆସିଲେ ଆଉ ଆମ କାମରେ ଆମେ ଲାଗିବା ବି, ସେମାନେ ବି ତାଙ୍କ କାମରେ ଲାଗିବେ। ଚାଲିଲି ବାବା। ତ ଫ୍ରେଣ୍ଡ, ଏବେ ବର୍ତ୍ତମାନ ଆମେ ବାପ ଛୁଆ ରେଡ଼ି ହେଇଗଲୁ ମନ୍ଦିରକୁ ଯିବା ପାଇଁ।
ସେ ପୁରା ନିଦ ତାକୁ।
ନିଦ ତାକୁ ଆଇଲାଣି। ତ ସେପଟେ କାକି ଆଙ୍କେ ଯାଇସାରିଲେଣି।
ପଳେଇଲେଣି ଆଗ। ତମେ କ୍ଷୀର ଆଣିତେ ଯୋଉ ଗଲ, ସେ ଲେଟ୍ ହେଲା ନା, ଗଲେ ମୁଁ ଯାଉଛି।
ତାପରେ ମୁଁ ଆସିକି ଫେରେ ପାରା ଭରିନି, ତାପରେ ହେଉଛି ଧୂପ ଦେନି। ଧୂପ ନଦେଲେ ମଶା କାମୁଡ଼ିବ।
ମଶା ପ୍ରବଳ ପୁରା।
ଓକେ, ତ ଚାଲନ୍ତୁ, ଆଉ ଡେରି କରିବାନି। ମନ୍ଦିରରେ ବି ମନ୍ଦିର ଆବାଜ ବି ଶୁଭିଲାଣି, ଚାଲ।
ଦିନ
ଏଇ ସାଥେ ଗହଳିଟା ନା ଟିକେ ଅଧିକ।
ଦିନ ସାରା ଯାଉଛି, ମନ୍ଦିରର ପୂଜା ଚାଲିଛି। ପୂଜା ପର୍ବ ହେଲେ ଗୋଟେ ଅଲଗା ପ୍ରକାର ଫିଲ୍ ହୁଏ ନା?
ହଁ ବା।
ସକାଳୁ ଉଠି ପଡେ ମାନେ ଚାରିଆଡେ ମାଇକି ବାଜୁଥିବ, ପୁରା ଅଲଗା ଲାଗେ।
ଦିନ ନା ବର୍ଷକ 12 ମାସ, 12 ମାସରେ 13 ପର୍ବ। ଓଡ଼ିଆ ମାନଙ୍କର ଏଇଟା ଭାରି ଗର୍ବ। ଓକେ, ତ ଚାଲନ୍ତୁ।
କୁଆଡେ ବାହାରିଲଣି, ପଳେଇ ଆସ।
ନା, ସେ କାହା ଗୋଟେ ଦେଖିଛି।
ଚାଲ।
ବାବା ନା ହଉଛି ପପି, ଘର ଯାଉ, ଆମେ ଯାଉଛୁ, ଆସୁ।
ହଁ, ଆଜି କେହି ନାହାନ୍ତି ନା ଏଠି।
ଓକେ, ଚାଲ ଚାଲ। ତ ଆମେ ଟିକେ ଜଲ୍ଦି ବି ପଳେଇ ଆସିବା। ତ ଓକେ, ତ ଚାଲନ୍ତୁ, ଡେରି କରିବାନି, ବାହାରି ଯିବା। ତ ଫ୍ରେଣ୍ଡ, ଏପଟେ ଦେଖନ୍ତୁ, ମୋ ଜେଜେମାର ଉଷା ସରିଗଲାଣି ସନ୍ଧ୍ୟା ହଉ ହଉ, କିନ୍ତୁ ମନ୍ଦିରକୁ କେହି ଯାଇନାହାନ୍ତି ଏପର୍ଯ୍ୟନ୍ତ, କିନ୍ତୁ ତାର ଉଷା ସରିକି ଖାଇଲାଣି।
ମୋର ବା ତମେ ଉଷା, ମୁଁ ଆଉ
କଣ ଲୋ, ମୁଁ କିଛି ବୁଝିପାରୁନି ଏଇଟା। ତୁ ତାହେଲେ ଆଗରୁ ଉଷା କରୁଥିଲୁ ନା ତୁ?
ଆଗରୁ ଆମର ଏଇ ଓଷା ଥରେ ଥିଲା।
ଥିଲାନି, ସେଇଥିପାଇଁ ଉଷା କରୁନୁ ଆଉ। ହଁ, କହିଲା ଥିଲାନି। ତୋର ମେନ୍ ହେଲା ଖାଇବା କଥା, ଆଉ ଖାଇ ଖାଇ କାହିଁ ତୋ ତ ବଡି କିଛି ନାହିଁ।
ନଥାଉ।
ହଁ, ପତଳି ପୁରା।
ନୁହେଁ କି ବଢ଼ିଆ?
ନାତି ନାତୁଣୀ ଅଣନାତି ପଣନାତି ଦେଖିନି।
ତୁ ସେଇଥିପାଇଁ ତୁ ସେତେବେଳେ ଖାଇକି ମୋଟା ସୋଟା ହେଇନୁ ବୋଲି ଆମେ ବି ହେଇପାରୁନୁ ସେଇ ନଡୁଆ ନଡୁଆ।
ସେତିକି ଥାଉ ଯେତିକି।
ନୁହେଁ କି ଚନ୍ଦନ, ଠିକ ନା?
ଇଏ ଗଲାନି କିଲୋ?
ହୁଁ, ଭାଇ ସହିତ ଯିବ ସିଏ।
ତା ମା ପଳେଇଲାଣି।
ହଁ।
ମତେ ଏଇ ଅର୍ଜୁନ ଖାପୁରା ଦିଏ ରେ।
ହଁ ନା, ଅର୍ଜୁନ କୁଆଡ଼େ ଗଲା?
ଗଲାଣି।
ତ ଫ୍ରେଣ୍ଡ, ସମସ୍ତେ ବାହାରିକି ଆସୁଛନ୍ତି ଆଉ ବାହାରତେ ବାହାରତେ ତ ଚାଲନ୍ତୁ, ଆମର ଚନ୍ଦନର ପୁଅର ମୋର ବାହାରି ଯିବା ଆମେ ମନ୍ଦିର ଆଗେ ଆଗେ, ନୁହେଁ କି? ହଁ, ସେମାନେ ବାହାରିକି ଆସନ୍ତୁ। ହଁ, ଭାଉଜ ଆଗେ ବାହାରିକି ଆସନ୍ତୁ, ଭାଉଜ ମା ଆଗେ, ଆମେ ଆଗରେ ଯିବା ନା କ'ଣ କହୁଛୁ? ଚଲ ଯା, ପୁଅକୁ ନେଇ ପୁଅକୁ ନେଇ ମା ପାଖରୁ, ଭାଉଜଙ୍କ ପାଖରୁ କୁହ, ମା ଭାଉଜ ତମେ ବାହାର, ଆମେ ଯାଉଛୁ ପୁଅକୁ ନେଇକି।
ପକେଇ ନେଇଯା ସେଠି, ସେ ଲାଇଟ୍ ଦେଖିଲେ ମାଇକ୍ ବାଜିନେ ଉଠି ପଡ଼ିବ। ଆମେ ଯାଉଛୁ।
ଆଚ୍ଛା।
ସେପଟ ଘରକୁ ଯାଇଛନ୍ତି କାକିମା, ଆର କାକିମା ଆଗେ ଆସିବେ।
ବାବା। ଏଇପଟେ ଏପଟେ ଦେ ଦେ ବାବା, ବାବା ଛୁଇଁ ପଡ଼ିଛି ରେ। ତା ହାତଟା ସିଧା କରିଦିଅ। ଚାଲ ଯିବା ନା ଆମେ? ହଁ, ଗାଡ଼ିର କ'ଣ ଯିବା ନା? ହେ ଭଗବାନ, ଏଇଠୁ ଏତିକି ଚାଲିକି ଯିବା ନା ଗାଡ଼ିରେ ଯିବା? ହେଁ, ଚାଲିକି ଯିବା, ଚାଲ। ହଁ। ଠାକୁର ପାଖକୁ ଚାଲିକି ଯାଆନ୍ତି, ପାଦ ପରିଶ୍ରମ କରିକି ଯିବା କଥା ଭଗବାନଙ୍କ ପାଖକୁ, ଜାଣିଛୁ ନା? ନା କ'ଣ କହୁଛୁ? ଭଗବାନ ନ ରାଗିବେନି ନା? ହେଁ, ମନ୍ଦିର ଏଠି ଦେଖାଯାଉଛି ନା ଆମର? କ'ଣ ସଜା ହେଇଛି ନା ଆମର? ହେଁ, ଲିଚୁ ଲାଇଟ୍ ସଜା ହେଇଛି। ଏ ରାସ୍ତା ରାସ୍ତା ଆସୁନ, ହେବାଡ଼ୁ କୁଆଡ଼େ ଯାଉଛୁ? ହେ, ଏଇ ବାଟା ରାସ୍ତା ରାସ୍ତା ଆସିବା କଥା। ହଁ, ତ ଏପଟେ ଦେଖନ୍ତୁ, ମନ୍ଦିର ପାଖାପାଖି ପହଞ୍ଚିଗଲୁ। ତ ଆମ ଘର ପାଖରୁ ତ ମନ୍ଦିର ପାଖରେ ପୁରା କହିତେ ଗଲେ ତ ଖାଲି ଅଳ୍ପ ବାଟ ଆଉ। ତ ଆମର ଦୁଇ ମନ୍ଦିର ଦେଖାଯାଉଛି। ତ ଏପଟେ ରହିଛନ୍ତି ଆମର ଗ୍ରାମ ଦେବତୀ, ତ ଏପଟେ ଆମର ଶିବ ମନ୍ଦିର। ଶିବ ମନ୍ଦିର ପୁରା ଫୁଲ୍ ସମ୍ପୂର୍ଣ୍ଣ ଦେଖାଯାଉଛି। ତ ଗ୍ରାମ ଦେବତୀ ମନ୍ଦିର ଟିକେ ଲୁଚି ଯାଇଛି, ନୁହେଁ କି ଚନ୍ଦନ? ହଁ, ମାଆଙ୍କ ମନ୍ଦିର ଟିକେ ଲୁଚି ଯାଇଛି। ହଁ, ତ ଗଛ କୁଆଡ଼େ କରିଛି। ଗାଡ଼ି ଆଉ ସାଇଡ଼ରେ ଚାଲ। ତ ଏପଟେ ଦେଖନ୍ତୁ, ମନ୍ଦିର ପାଖରେ ଆମେ ଆସି ପହଞ୍ଚିଗଲୁ ଦୁଇ ଭାଇ ମିଶି। ଏପଟେ ମନ୍ଦିର ଭିଡ଼ ହେଇଗଲାଣି। ସନ୍ଧ୍ୟା ହଉ ହଉ ମନ୍ଦିର ପୁରା ଭିଡ଼। ଏପଟେ ମାଆଙ୍କ ପାଖରେ ବି ମନ୍ଦିର ଦୀପ ଲାଗିଛି, ମାଆଙ୍କ ପାଖରେ ବି ଦୀପ ଲାଗିଛି। ତ ସେପଟେ ବାବାଙ୍କ ପାଖରେ ବି ଲାଗିଛି। ଚନ୍ଦନ ଆସୁନୁ, କୁଆଡ଼େ ପଳେଇଲୁ? ଚାଲ କଥା। ମାଆଙ୍କ କୁଆଡ଼େ ଗଲେ ଦେଖ।
ହସ୍ତେ ପୁଷ୍ପାଞ୍ଜଳିମାଦାୟ ପରମେଶ୍ୱରଂ ପ୍ରାର୍ଥୟେ। ଆତ୍ମା ତ୍ୱಂ ସହଚର ପ୍ରାଣ ଶରୀର ଗୃହಂ ପୂଜା ବିଷୟ ପ୍ରଭୋଗରଚନା ନିଦ୍ରା।
ବର୍ତ୍ତମାନ ଏପଟେ ଦେଖନ୍ତୁ, ସବୁ ପରିବାର ଖାଇବା ପାଇଁ ବସି ପଡ଼ିଲେ। ତ ଜାଗର ଉପଲକ୍ଷେ ଆମର କ'ଣ
ମୁଁ ଏକୁଟିଆ ବସିଛି, କାକିମା ଆସୁନ।
ହେଁ? କ'ଣ ହଉଛି? କ'ଣ ହେଇଛି ଜାଗର ଆମର ଖାଇବା? କହି ଦେଖିଆ, କହିପାରିବୁ ନା? ଏ ତ ଚିହ୍ନି କ'ଣ କ'ଣ କହ, କହ ଦେଖିଆ, କହିପାରିବୁ ନା? କହ। ହେଁ, କହୁନୁ କ'ଣ ହେଇଛି?
ପୁରୀ, ମଟର ତରକାରୀ, ପରଟା।
ଏ ସୁନା ପିଲାଟା। ତ ଏପଟେ ଦେଖନ୍ତୁ, ଆମର ପୁରୀ ଆଉ ମଟର ଆଳୁ ତରକାରୀ। ଏଟା କି ତରକାରୀ? ଏଟା ବି ସେଇ।
ସେଇ ମଟର ତରକାରୀ।
ତ ଏପଟେ ଆମର ପରଟା। ତୋର କୋଉଟା ଚଏସ୍? ହଁ, ତୋର ସେଇଟା ଚଏସ୍। ତ ଖାଉନୁ ତ ଥରେ ଖା।
କାକିମା ଆସୁନ।
କାକମା ଆସୁନ।
ମଟର କଷା ଗୁଡ଼ା କଣ ଲାଗିଲା?
ଦେଖିଆ କ'ଣ।
ଧନ ତାର ବିସ୍କୁଟ ଖାଉଛି।
ବାବାରେ।
କଷ୍ଟ କରିକି ପୁରା।
ମା ପାଖରେ ବିସ୍କୁଟ ଖାଉଛ? ହଁ, ମା ପାଖରେ ଥାଅ।
ଖାଉନି।
ବୁଢୀ ବା ଖାଇସାରିଲାଣି ଲୁଚେଇକି।
ଆମେ ଯେତେବେଳେ ସନ୍ଧ୍ୟାବେଳେ ଆଇଲୁ ବା, ବୁଢୀ ମା ସେତେବେଳେ ଖାଉଥିଲା।
ସେଇପଟେ ଥିରିକି ଲୁଚେଇକି ଖାଉଛି।
ଏଇ ଦଉଥିଲା, ଆମେ ତ ଖାଇନି, ଖାଇଛି।
ଏ, ମା ପାଖରେ ଥାଅ, ଆମେ ଖାଇଦବୁ।
ଦୀପ ବସେଇକି ଆସିଛୁ କି? ଦୀପ ବସେଇକି ଆସିଛୁ।
ଖାଇଛୁ।
କହୁଛି ମନ୍ଦିର ପାଖ ଦିଆ ହବ, ସେଇଠି ଖାଇବି। ସେ ଯିବେ ପୁରୀ।
ଗୁଲୁ, ମୁଁ ମନ୍ଦିର ପାଖରେ ଖାଇତେ ଦେବେନି, ମନ୍ଦିର ପାଖରେ ଖାଇତେ ଦେବେନି, ଜାଣିଛୁ ନା? ହେଇ ଘର ଖାଇଦବୁ।
ଗରମ ଲାଗୁଛି।